ବେସର, ଲୁଣି ଶୁଖୁଆ ବେସର, ଶୁଖୁଆ ପୋଡ଼ା, ବାଇଗଣ ବଢ଼ି ପାଗ, ଭେଣ୍ଡି।
ଆଉ କଲ୍ କରିନି।
ଲୁଣି ହେଇଗଲା। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ପୁରା ମାନେ ସକାଳୁ ସକାଳୁ 7:30 ଟାଇମ୍ ହେଇଛି। ଆପଣଙ୍କୁ ସ୍ୱାଗତ ନୂଆ ବ୍ଲଗ୍ରେ, ଫ୍ରେଶ୍ ବାଲା ବ୍ଲଗ୍ରେ। ଆଜି ପୁରା ଫ୍ରେଶ୍ ବ୍ଲଗ୍। ଆଉ ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, କାରଣ ପୁଅର ସକାଳେ ସ୍କୁଲ ହେଇଛି, ସେ ସକାଳୁ ହେଇଗଲାଣି। ଆଉ ମୁଁ ଭାବିଲି ସେଇ ଟାଇମ୍ରେ ରୋଷେଇବାସ କରିଦିଏ, କାରଣ ଆସିଲେ ସେ ମୋତେ ମୋବାଇଲ ଦେବ ନାହିଁ, ସେ ଦେଖିବ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ଭିଡ଼ିଓ ଷ୍ଟାର୍ଟ କରିଦେଇ ଭିଡ଼ିଓଟା କମ୍ପ୍ଲିଟ୍ କରିଦେଇଥିବି। ସେ ଆସିଲେ ତାର ସେ ମୋବାଇଲରେ ପଢ଼ିବ, ଗେମ୍ ଖେଳିବ ତାର ସେଇଆ, କ'ଣ କରିବା। ଆଉ ଆଜି ମୁଁ ଭାବୁଛି ବହୁତ ଦିନ ହେଲା ଶୁଖୁଆ ହେଇନି, ମାନେ ଶୁଖୁଆ ଲୁଣି ଅଲଣା ସବୁ କାଲି କହିଛି ତାଙ୍କୁ, ସେ ନେଇକି ଆସିଥିଲେ। ଆଜି ଯେହେତୁ ବୁଧବାର ଅଛି, ଏଠି ନା ଘର କାମ ହେଉଛି, ବହୁତ ଜୋର ସାଉଣ୍ଡ ହେଉଛି, ମାନେ କାନ୍ଥ ଭାଙ୍ଗୁଛନ୍ତି ଡ୍ରିଲ୍ ମେସିନ୍ରେ ନା। ଆଜି ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ହେବ ମୋତେ, କିସ କରିବି ମୁଁ ସେ କଥା ଭାବୁଛି। ଆଉ ଚାଲନ୍ତୁ, ଆଜି ଶୁଖୁଆରେ କିସ ଆଇଟମ୍ ହେବ ଆଉ ପଖାଳ କି ଗରମ ଦେଖିବା। ଆଉ ହଁ, କେମିତି ଆବାଜ ହେଉଛି, ଆରାମ ମାନେ ଖାଇବା କରିକି ଆଉ କି କି ଆଇଟମ୍ କରୁଛି ସବୁ ଦେଖିବା। ଏଇଟା ଶୁଖୁଆଟା, ଲୁଣି ଶୁଖୁଆଟା। ଏଇଟା ଟିକେ ଭାବୁଛି ମୁଁ ସୋରିଷ ମସଲା ଦେଇକି ଟମାଟୋ ଦେଇକି କରିବି ବେସର ଟାଇପ୍ର। ଆଉ ବେସର କରିବି, ଶୁଖୁଆ ପୋଡ଼ିବି। ଏଇଟା ବଢ଼ି ଭଜା ହେବ, ବାଇଗଣ ପୋଡ଼ା ହେବ, ଏଇଟା ଭେଣ୍ଡି ପୋଡ଼ା ହେବ, ଏ ଗୋଟେ ପାଗ ହେବ। ଭେଣ୍ଡି, ବାଇଗଣ, ବଢ଼ି ବଟା ଭଜା ହେବ, ଏ ଦୁଇଟା ପୋଡ଼ା ହେଇକି ଗୋଟେ ପାଗ ହେବ। ଏଇଟା ବେସର ହେବ। ଏଇ ଲୁଣି ଶୁଖୁଆଟାକୁ ଟିକେ ବେସର ବନେଇବି, ଟମାଟୋ ସୋରିଷ ମସଲା ଦେଇକି ଭେଣ୍ଡି, ବାଇଗଣ, ବଢ଼ି ପୋଡ଼ିବି, ଆଉ ଅଲଣା ପତିରି ଶୁଖୁଆ ପୋଡ଼ିକି ତାକୁ ଗୋଟେ ପାଗ କରିବି। କାକୁଡ଼ି ଦେଇକି ଭାତ ପାଣି ପଖାଳ କରିକି ଖାଇବି, ମାନେ ଗରମ ପଖାଳ ଖାଇବି। ଶୁଖୁଆ ବେସର ବନେଇବା ପାଇଁ ପିଆଜ ଗୋଟେ, ରସୁଣ, ଜିରା, ସୋରିଷ ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। କଢ଼େଇ ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି, ଗୋଟେ ଟିକେ ତେଲ ଦେଇ ଦେଇକି ବଢ଼ିଟା ଭାଜିବା। ବଢ଼ିଟା ଭାଜି ବାହାର କରିନେବା। ବଢ଼ି ଭଜା ହେଇଗଲା, ବାହାର କରିନେବା। ତେଲରେ ଶୁଖୁଆଟାକୁ ଭାଜିଦେବା। ଅଲଣା ଶୁଖୁଆ ଟିକେ ପକାଇ ଦେଇଛି। ଅଲଣା ଶୁଖୁଆଟାକୁ ବାହାର କରିନେଇ ଭାଜି ହେଇଗଲାଣି। ତାକୁ ହେଇଗଲା ଶୁଖୁଆ ଭଜା। ଆଉ ଅଳ୍ପ ତେଲ ଦେବା।
ପିଆଜ ଦେଇଦେବା। ପିଆଜ ଅଧା ଭାଜି ହେଇଗଲାଣି, ତା ଦେହରେ ଟମାଟୋ ଦେଇଦେବା। ଲଙ୍କା ପାଉଡ଼ର, ହଳଦୀ, ଲୁଣ ଦେବାନି। ଲୁଣି ଶୁଖାଟା ନା, ଲୁଣ ଦେବାନି। ସୋରିଷ ମସଲା। ମସଲାଟାକୁ ଭଲ ଭାବରେ କଷି ନେବା। କଭର କରିଦେବା। ଟମାଟୋଟା ଟିକେ ମସଲାଟା ସିଝିଯିବ। ମସଲା ସିଝିଗଲାଣି, ଏବେ ଶୁଖୁଆ ଦେଇଦେବା। ଦେଇକି ଶୁଖୁଆ ଦେଇକି ତାକୁ କଷିବା। 5ରୁ 10 ମିନିଟ୍ ଟିକେ କଷି ନେବା। ଅଳ୍ପ ଟିକେ ପାଣି ଦେଇଦେବା, ଶୁଖୁଆଟା ସିଝିବ ଯେମିତି। ଏଇଟା ଟିକେ ଫୁଟିଗଲେ ଶୁଖିଯିବ, ବାହାର କରିନେବା ଆଉ ତାପରେ ବାଇଗଣ ପୋଡ଼ିବା। ଆଉ ହେଇଗଲା ଆମର ଶୁଖୁଆ ବେସର। ଆଁ ଶୁଖୁଆରୁ ତେଲ ବାହାରୁଛି। ଭେଣ୍ଡି ପୋଡ଼ା ହେଇଗଲା, ତା ଦେହରେ ରସୁଣ, ବାଇଗଣ, ଅଲଣା ଶୁଖୁଆ ପୋଡ଼ା, ପିଆଜ, ବଢ଼ି, ଶୁଖିଲା ଲଙ୍କା ପୋଡ଼ା ହେଇଛି। ଶୁଖୁଆ ବାଇଗଣ ବଢ଼ି ପାଗ, ଶୁଖୁଆ ବେସର, ଲୁଣି ଶୁଖୁଆ ବେସର, ଭେଣ୍ଡି ରସୁଣ ଶୁଖିଲା ଲଙ୍କା ପାଗ, ଆମ୍ବ, ପାଚିଲା ଆମ୍ବ, ପଖାଳ। ପଖାଳ, ଶୁଖୁଆ ବେସର, ଲୁଣି ଶୁଖୁଆ ବେସର, ଶୁଖୁଆ ପୋଡ଼ା, ବାଇଗଣ ବଢ଼ି ପାଗ, ଭେଣ୍ଡି। ତାକୁ ପାଗ ବନେଇବାରେ। ତମେ ଗରମ ଖାଇବ? ତମେ ଗରମ ଖାଇବ?
ଯାହା ଖାଇଲେ ଚଳିବ, ମୋର କିଛି ଅସୁବିଧା ନାହିଁ।
ମୁଁ ତ ପାଣି ପୁରେଇ ଭାତର ଗରମ ପଖାଳ ନ କରୁଛି।
ପାଣି ପୁରେଇ ଦିଅ, ମୋର ଦିଦି ଅଳ୍ପ ଦିଟା।
ଆସ, ମୁଁ ଏଇ ଗୋଟେରେ ଚାପିଦବା, ଗୋଟେ ଇଏରେ ଚାପିଦବା, ଆସ।
ଆଉ ନାହିଁ କି ଭାଇ?
ହଁ, ଅଛି।
ଆମ୍ବଟା କଣ
ଏ ଯୋଉ ଜବରଦସ୍ତ ପଚେଇଛନ୍ତି ତାକୁ, ସେ କୁହନ୍ତି ନା, ଯୋଉ ଗାଁରେ କୁହନ୍ତି ନା ବଳ ପଚା, ସେଇ ବଳପୂର୍ବକ ତାଙ୍କୁ ପଚେଇଛନ୍ତି। ଆମ୍ବ ଚୋପାଟା ମିଠା ଲାଗୁଛି, ଯୋଉ ଟାକୁଆ ଖାଇଲା ବେଳକୁ ଖଟା ଲାଗୁଛି, ଯୋଉ କୁହନ୍ତି ନା ମଞ୍ଜ ଖଟା ଲାଗୁଛି।
ତଳେ ଗୋଟେ କି ମାଛ ଛାଡ଼ିଛି ଆଣିକି?
ସେଟା ବେଟା ଫିସ୍।
ସେଟା ବେଟାଟା କି?
ହୁଁ, ବେଟା ଯୋଉ ଅର୍ପିତ ନୁହେଁ ନା, ଅର୍ପିତ ରଖିଥିଲା, ଦେଇଦେଲା।
ଅର୍ପିତ କିଏ?
ଯୋଉ ବର୍ଷ ଆସିଲି, ଯୋଉ ସେ ଛୁଆର ବାପା ଚାଲିଗଲେ ଗାଡ଼ି ଆକ୍ସିଡେଣ୍ଟରେ, ସେଇ।
ବ୍ଲୁ ବେଟାଟା।
ମୁଁ ତ ଦେଖିନି, ବେଟା ବେଟା କହୁଛନ୍ତି।
ବ୍ଲୁ ବେଟା।
ତାର ଆଉ ଗୋଟେ ସାଙ୍ଗ ମରିଗଲା, ସେଇଠୁ ଦେଇଦେଲା।
ଏ ତାଙ୍କ ଏ ଟ୍ୟାଙ୍କ ଭିତରେ ଛାଡ଼ି ହବନି ତାକୁ।
ହଁ, ସେପାରେଟ୍ କରତେ ପଡ଼ିବ, ମାରିଦେବେ ସେମାନେ କାମୁଡ଼ି। ସାର୍କ ଅଛି ନା।
ଖାଇବାକୁ ଦେଇନାହାନ୍ତି?
ମୁଁ ଖାଇବା ଦେଇ, ସେ ଖାଉ ହିଁ ନାହାନ୍ତି ଉପର ବାଲା।
ହଳଦିଆ କାହିଁ ପଡ଼ିଲାଣି ମାଛଟା?
ସିଏ ସେଇ ରଙ୍ଗ କଲର୍ ଦେଖିତେ, ସେଇ ରଙ୍ଗ ବୁଢ଼ା ହେଲାଣି ସିଏ। ହେଉଛି ଟାଙ୍କି ସଫା କଲେ ସେ ଖାଇବେନି ଜମା। ସେଥିପାଇଁ ଜମା କ'ଣ ଟାଙ୍କି ସଫା କରିବୁନି, ପୁରାଟା ପୁରା ସଫା କରିଲେ ସେ ଖାଉନି।
ଏଇ ଛୋଟ ଦିଟା କ'ଣ ମଲ୍ଲି ଆଣିକି ଛାଡ଼ିଛି?
ସେଟା ଶୁଭ କ୍ରିୟାର ପାଗ ତ ହେଇଗଲା, ଜାଗ ହେଇଗଲା।